ଶ୍ରୀମୟୀ ତାଙ୍କର ଗଞ୍ଜାମ ଗଞ୍ଜଣାରେ ବିଜେଡ଼ିକୁ ଆମଦାନୀ ହୋଇଥିବା ନେତାମାନଙ୍କ ସହାୟତାରେ ଭଣ୍ଡ ସନ୍ନ୍ୟାସୀ ରୂପୀ ଚେଲା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ତଥା ନବୀନଙ୍କ ପୂର୍ବତନ ସହଯୋଗୀ ପ୍ରଦୀପ ପାଣିଗ୍ରାହୀଙ୍କୁ କିପରି ଅପରାଧୀ ସଜାଇବା ସହ ତାଙ୍କ ଝିଅର ସଂସାରକୁ ଭାଙ୍ଗି ଦେଇଥିଲେ, ସେହି ଦୁଃଖକୁ ଇଙ୍ଗିତ କରିଛନ୍ତି। ଖାଲି ଇଙ୍ଗିତ କରିନାହାନ୍ତି, କହିଛନ୍ତି ସମୟ ହିଁ ବଡ଼ ବଳବାନ। ପାଣ୍ଡିଆନଙ୍କ କୁକର୍ମରେ ଯେଉଁମାନେ ସହଯୋଗୀ ଥିଲେ, ସେମାନଙ୍କ ଉପରେ ସମୟ ଦାଉ ସାଜିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ସର୍ବେସର୍ବା ବୋଲାଉଥିବା ଆତ୍ମଘୋଷିତ ଏହି ଅଧିକାରୀ ତାଙ୍କର ଅହଙ୍କାର ଓ ଭୟରେ ଗଞ୍ଜାମ ରାଜନୀତିକୁ ବିନାଶ କରିଦେଇଛନ୍ତି। ସେ କହିଛନ୍ତି, ଏହି ଚେଲା ନିଜର ପଦର ମାନ, ନିଜର ଭୟ ଓ ଗୁରୁଙ୍କ ନିକଟତାକୁ ଅସ୍ତ୍ର ଭାବରେ ବ୍ୟବହାର କରି ବିଜେଡ଼ି ନେତାମାନଙ୍କ ଜୀବନ ଓ ପରିବାର ଉଜାଡ଼ି ଦେଇଛନ୍ତି। ଶ୍ରୀମୟୀଙ୍କ ଏପରି କଟାକ୍ଷରେ ବ୍ରହ୍ମପୁର ସାଂସଦ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଥିବେ, କାରଣ ସେ ଯେଉଁ କଥାକୁ କହିପାରୁନାହାନ୍ତି ତାହାକୁ ଶ୍ରୀମୟୀ ସାହସର ସହିତ ଲୋକଲୋଚନକୁ ଆଣିଛନ୍ତି।